ପବିତ୍ର ଦିନରେ ପଖାଳ ଖାଆନ୍ତି, ଭୋଗ ହୁଏ ତାଙ୍କୁ। ଏବଂ 320 ପ୍ରକାର ଆଇଟମ୍ ପଖାଳ ସାଥିରେ ତାଙ୍କର ଭୋଗ ହୁଏ। ଆମମାନେ ତ ଆଉ 300 ପ୍ରକାରର ଆଇଟମ୍ ଦେଇପାରିବୁନି। ତାଙ୍କର ପଖାଳରେ କେବଳ 8-9 ପ୍ରକାର ଔଷଧୀୟ ଜିନିଷ ପଡ଼େ, ବଘରା ହୁଏ ଯେ ଆମେ ତ ତା ଭଳିଆ କରିପାରିବୁନି। ତାଙ୍କୁ ଅନୁସରଣ କରି ବହୁ ବର୍ଷ ହେଲାଣି ଆମ ଓଡ଼ିଆଙ୍କର ପରମ୍ପରା ଖାଦ୍ୟ, ଓଡ଼ିଆଙ୍କର ଗର୍ବ, ଓଡ଼ିଆକୁ ଷ୍ଟେମିନା ଦିଏ, ଶକ୍ତି ଦିଏ, ବୁଦ୍ଧି ଦିଏ ଯେଉଁ ପଖାଳ, ସେଇ ପଖାଳ ଦିବସ କାଲି ସକାଳ 9ଟାରୁ ଆରମ୍ଭ ହେବ। ମୋରି ରାମେଶ୍ୱର ପାଟଣା ମାଉସୀ ମା ଛକ ବାସଭବନରେ ଦହି ପଖାଳ ଗୋଟେ ବଘରା ହେଇଥିବ ଏବଂ ବଡ଼ି ଚୁରା, ସଜନା ଛୁଇଁ ଭଜା, ନିମକଡ଼ ଭଜା, ଛତୁ, କଖାରୁ ଫୁଲ ଶାଗ, ଜହ୍ନି ଗୋଟେ ଭଜା ଏକାଠି। ଆଗେ ଚାରିଟା ଆଇଟମ୍ ହେଉଥିଲା, ଏବେ ଗୋଟେ କରିଦେଇଛୁ। ସମସ୍ତେ କହିଲେ ଗୋଟେ ଭଲ ହଉ, 2-4 ବର୍ଷ ହେଲା ଭଲ ହେଉଛି। ଏବଂ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁଙ୍ଗୁଡ଼ି ମାଛ ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, ଏହିପରି ଆଇଟମ୍ ଯେଉଁଟା ଆମର ପରମ୍ପରା ଜଗନ୍ନାଥ ମନ୍ଦିରରେ ଅଛି। କେବଳ ଆଇଁଷକୁ ଛାଡ଼ିଦେଲେ ପ୍ରାୟ ପନିପରିବା, ପୋଟଳ ଭଜା ଆଉ ଇଏ କଲରା ଭଜା, ପେଟିରେ ମସଲା ଦେଇ ଭଜା, ଏଇସବୁ ଆଇଟମ୍ ଯାହା ଓଡ଼ିଆଙ୍କର ଖାଦ୍ୟ ପରମ୍ପରା ଆମର ରହିଛି। ଆମିଷଟା କେବଳ ଜଗନ୍ନାଥ ମନ୍ଦିରକୁ ଯାଏନି, ବାକି ସବୁତକ ନିରାମିଷ। ଆମିଷ 9ଟାରେ ଆରମ୍ଭ ଆମର, 9ରେ ଆରମ୍ଭ ହୁଏ, 12ଟାରେ ସରେ।